ସମସ୍ତଙ୍କୁ ନମସ୍କାର। ଏବେ କମନ୍ PG entrance ଯେଉଁଟା ହେଇଥିଲା, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର SOP ଆସିଯାଇଛି। କେଉଁ ଡେଟ୍ରେ ଆଡ଼ମିସନ୍ ହେବ, କେଉଁ ଡେଟ୍ରେ ୟୁନିଭର୍ସିଟି ମାନେ ତାଙ୍କର ମେରିଟ୍ ଲିଷ୍ଟ ବାହାର କରିବେ, ଡିଟେଲ୍ସ ଆସିଯାଇଛି। ଏଇଭଳି ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଭୁଲି ଯାଉଛନ୍ତି, ଏବେ ଫାଷ୍ଟ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଫଳରେ ଏଇଭଳି ଅପଡ଼େଟ୍ ଆପଣଙ୍କୁ, ଅଥେଣ୍ଟିକ୍ ଅପଡ଼େଟ୍ ଆପଣଙ୍କୁ ପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଅପଡ଼େଟ୍। ଦେଖନ୍ତୁ, ଏଇଟା ଦେଖନ୍ତୁ, ଲେଟରଟି ଆସିଛି Chairperson, PG Council, all state public university, standard operating procedure ଯେଉଁଟା SOP ଏବଂ ଡେଡ଼ଲାଇନ୍ ପୋଷ୍ଟ ଗ୍ରାଜୁଏଟ୍ ଆଡ଼ମିସନ୍ ଯେଉଁଟା ଆମର ପାଇଁ ଆସିଛି। ଓକେ, ଦେଖନ୍ତୁ, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର କ'ଣ କୁହାହେଉଛି। ଆମର ଷ୍ଟେଟ୍ ଲେଭେଲ୍ ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆମେ ଆପଣଙ୍କୁ ଦେଖେଇଥିଲୁ, ଯେଉଁଟାକି 21 ତାରିଖ ନଭେମ୍ବରରେ ପବ୍ଲିଶ ହେଇଥିଲା। ଦେନ୍ ଯେଉଁଟା ମେରିଟ୍ ବେସିସ୍ର ୟୁନିଭର୍ସିଟି ୱାଇଜ୍, ଧରାଯାଉ ଆମେ ଯେଉଁ ଯେଉଁ ୟୁନିଭର୍ସିଟି ବା କଲେଜରେ ଆପ୍ଲାଏ କରିଛୁ, ତେଣୁ ୟୁନିଭର୍ସିଟି କଲେଜ ୱାଇଜ୍ ସିଲେକ୍ସନ୍ ପ୍ରତି ସବଜେକ୍ଟ ପାଇଁ ଅଲଗା ଅଲଗା ସବଜେକ୍ଟ, ଆର୍ଟ୍ସ, ସାଇନ୍ସ, କମର୍ସ ଅଛି। ସେଇଟା ଆପଣଙ୍କର 5 ଡିସେମ୍ବରରେ ପବ୍ଲିଶ ହେବ। ତେଣୁ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସେମାନଙ୍କର ସିଲେକ୍ସନ୍ ଷ୍ଟୁଡ଼େଣ୍ଟ ଲଗ୍ଇନ୍ରେ ଯାଇ ଆମେ ଦେଖିପାରିବା ଏବଂ ସେହି ହିସାବରେ ଇଣ୍ଟିମେସନ୍ ଲେଟର୍ ସେଇ ଆମର କେଉଁଥିରେ ହେବ, ଷ୍ଟୁଡ଼େଣ୍ଟ ଲଗ୍ଇନ୍ରେ ଇଣ୍ଟିମେସନ୍ ଲେଟର୍ଟା ଜେନେରେଟ୍ ହେବ ଏବଂ ତାକୁ ଆମେ ପ୍ରିଣ୍ଟ ଆଉଟ୍ କରିକି ରଖିବା। ଦେନ୍ ଏଡ଼ମିସନ୍ ପ୍ରୋସେସ୍ ତିନି ରାଉଣ୍ଡରେ ହେବ, ଠିକ୍ ଅଛି। ତିନି ରାଉଣ୍ଡ ପରେ ଯଦି ସିଟ୍ ଭେକେଣ୍ଟ ରହୁଛି, ଦେଲେ ସ୍ପଟ୍ ଏଡ଼ମିସନ୍ କନସିଡ଼ର କରାଯିବ, ଠିକ୍ ଅଛି। ତେଣୁ ସିଲେକ୍ସନ୍ ଲିଷ୍ଟ ହିସାବରେ ଷ୍ଟୁଡେଣ୍ଟକୁ ଭିଜିଟ୍ କରିବାର ଅଛି, କନସର୍ଣ୍ଣ ୟୁନିଭର୍ସିଟି କଲେଜ ଯିବାର ଅଛି, ତାଙ୍କର ଡକୁମେଣ୍ଟସ୍, ଅରିଜିନାଲ୍ ଡକୁମେଣ୍ଟସ୍ ଏବଂ ତା'ର ଜେରକ୍ସ, ତା ସହିତ ପାଞ୍ଚଟି ଫଟୋଗ୍ରାଫ ନେଇକି ଯିବାର ଅଛି ଭେରିଫିକେସନ୍ ପାଇଁ ଆଣ୍ଡ ଏଡ଼ମିସନ୍ ପ୍ରୋସେସ୍ ପାଇଁ। ସାର୍ଟିଫିକେଟ୍ ବା ଡକୁମେଣ୍ଟ ଯାହାକି ଯଦି ସୋସିଆଲ୍ କ୍ୟାଟାଗୋରୀ ବା PWD ପାଇଁ ଅଛି, ଷ୍ଟାଟସ୍, ୱେଟେଜ୍ ସେଇ ୟୁନିଭର୍ସିଟି କଲେଜରେ ଆଡ଼ମିସନ୍ ସମୟରେ ଆପଣ କମନ୍ ଆପ୍ଲିକେସନ୍ ଫର୍ମ ବି ନେଇଯାଇଥିବେ, ତା ସହିତ ଭେରିଫିକେସନ୍ କରାଯିବ। ଆଡ଼ମିସନ୍ ଏବଂ ଅନ୍ୟାନ୍ୟ ଫି ଅଫଲାଇନ୍ ମୋଡ଼୍ରେ ଡିପୋଜିଟ୍ କରାଯିବ, that is at cash collection counter at the time of admission. ଆପଣ ଯେଉଁ କଲେଜ ବା ଯେଉଁ ୟୁନିଭର୍ସିଟିରେ ଆଡ଼ମିସନ୍ ହେବେ, ସେଇଠି ଆପଣ ଅଫଲାଇନ୍ ମୋଡ଼୍ରେ, ତାମାନେ ଆପଣ କ୍ୟାସ୍ ନେଇଯାଇଥିବେ, ସେଇଠି କ୍ୟାସ୍ ଡିପୋଜିଟ୍ କରିବେ। ୟୁନିଭର୍ସିଟି ବା କଲେଜ ସେମାନଙ୍କର ଷ୍ଟାଟସ୍ ଯେଉଁଟା ଆଡ଼ମିସନ୍ ଷ୍ଟୁଡେଣ୍ଟର, ସେମାନଙ୍କର ଇ ସ୍ପେସ୍ ଯେଉଁଟାକି ଆମର ସାମ୍ସରେ ଇ ସ୍ପେସ୍ ରହିଛି, ସେଇ ଇ ସ୍ପେସ୍ରେ ସେମାନେ ପ୍ରତି ଆଡ଼ମିସନ୍ ରାଉଣ୍ଡ ପରେ ହିଁ ଅପଡ଼େଟ୍ କରିବେ। କାହିଁକି ଆଡ଼ମିସନ୍ରେ କେତେ ଜଣ ପିଲା ଆଡ଼ମିସନ୍ ନେଲେ, ସେଇ ହିସାବରେ ସେମାନେ ଅପଡ଼େଟ୍ କରିବେ। ଦେନ୍ ରହିଛି slide up option form enable ହେବ। ଷ୍ଟୁଡେଣ୍ଟସର ଲଗ୍ଇନ୍ ଯେଉଁଟା ଆମର ରହିଛି, ସେଇଠି ଆମର OTP ବେସ୍ରେ ହେବ slide up process next round ପାଇଁ। ଯଦି ଆପ୍ଲିକାଣ୍ଟ ସ୍ଲାଇଡ୍ ଅପ୍ ପ୍ରୋସେସ୍ ତାର ଷ୍ଟୁଡେଣ୍ଟ ଲଗ୍ଇନ୍ରେ ନ କରୁଛି, he will not be consider for slide up for his higher option institution ପାଇଁ। ତାମାନେ ଯଦି ସିଲେକ୍ସନ୍ ହେଉନି, ଅନ୍ୟାନ୍ୟ ଅପସନ୍ ପାଇଁ ଆପଣଙ୍କୁ ସେଠି ସ୍ଲାଇଡ୍ ଅପ୍ କରିବା ପାଇଁ ହେବ। ତା ଫଳରେ ଆପଣ ଯଦି ଅନ୍ୟ ୟୁନିଭର୍ସିଟିରେ ଫାଙ୍କା ରହୁଛି, ତେବେ ଆପଣ ଯାଇପାରିବେ। ନେକ୍ସଟ, ୟୁନିଭର୍ସିଟି ବା କଲେଜ ଯେଉଁ ଯଦି ଆଡ଼ମିସନ୍ ଡିନାଇଡ୍ କରୁଛି ଟୁ ଏ ଷ୍ଟୁଡେଣ୍ଟ ପାର୍ଟିକୁଲାର ରାଉଣ୍ଡରେ, ସମ୍ ସ୍ପେସିଫିକ୍ ସିଚୁଏସନ୍ରେ ଯଦି, ଯେମିତିକି ମାର୍କ ଧରାଯାଉ ମିସମ୍ୟାଚ୍ ହେଉଛି ବା ରିଜର୍ଭେସନ୍ କ୍ଲେମ୍ ମିସମ୍ୟାଚ୍ ହେଉଛି ବା ଫଲ୍ସ ୱେଟେଜ୍ କ୍ଲେମ୍ ମିସମ୍ୟାଚ୍ ହେଉଛି, କିଛି ବି ହଉ, ଗ୍ରସ୍ ମିସମ୍ୟାଚ୍ ଷ୍ଟୁଡେଣ୍ଟସ୍, ସେଇ କେସେସ୍ରେ କ'ଣ କରିବ ଷ୍ଟୁଡେଣ୍ଟ ବା ଆମର ୟୁନିଭର୍ସିଟି ଷ୍ଟୁଡେଣ୍ଟର ତା'ର ସାର୍ଟିଫିକେଟ୍ ଏବଂ ନେସେସାରୀ ଡକୁମେଣ୍ଟ ଚେକ୍ କରିବ ଏବଂ ରେକ୍ଟିଫାଇ କରିବ। ଏରର୍ କରେକ୍ସନ୍ ଅପସନ୍ ବଟନ୍ ଆସିବ ଏବଂ ସେଇଟା ଏବଂ ସବମିଟ୍ ଆପ୍ଲିକେସନ୍ ଅନଲାଇନ୍ କରିବ, ଠିକ୍ ଅଛି। ଏବଂ ତେଣୁ ସେଇ ଯେବେ କରିବ, ନେକ୍ସଟ ଟୁ ସବସିକ୍ୱେଣ୍ଟ ରାଉଣ୍ଡ ସିଲେକ୍ସନରେ କନସିଡ଼ର କରାଯିବ। ଯଦି କରେକ୍ସନ୍ ଯଦି ଆପଣ କେରିୟର ମାର୍କ ୱେଟେଜ୍ରେ କରୁଛନ୍ତି ଷ୍ଟୁଡେଣ୍ଟ, ଠିକ୍ ଅଛି, ଏବଂ କଟ୍ ମାର୍କ ଭିତରେ ରହୁଛି ସେଇ ଇନଷ୍ଟିଚ୍ୟୁସନରେ, ତେଣୁ ଏରର୍ କରେକ୍ସନ୍ ପାଇଁ କିଛି ଅସୁବିଧା ନାହିଁ। ତାମାନେ ଆପଣ କରେକ୍ସନ୍ ହେଲା ପରେ ବି ସେତିକି ଭିତରେ ଧରାଯାଉ ଯାଉଛି, ତେଣୁ କରେକ୍ସନ୍ର କିଛି ଆବଶ୍ୟକ ସେମିତି ନାହିଁ। ଯଦି ଅଲଗା ଆସୁଛି, ସେଇ ରେଞ୍ଜ ଭିତରେ ଆସୁନାହିଁ, ତାହେଲେ ଆବଶ୍ୟକ ରହିଛି। ଏବଂ ୟୁନିଭର୍ସିଟି ଏବଂ କଲେଜ ସେମାନଙ୍କର ଆଡ଼ମିସନ୍ ଆରେଞ୍ଜମେଣ୍ଟ ପାଇଁ, ଠିକ୍ ଅଛି, ଏଣ୍ଟ୍ରାନ୍ସ ଏବଂ ଡିଫରେଣ୍ଟ ଏଣ୍ଟ୍ରି ପଏଣ୍ଟସ୍ ଯେଉଁଠି ଆପଣ କଲେଜ ବା ୟୁନିଭର୍ସିଟି ରହିଛି, ସେଇଠି ପ୍ୟାରେଣ୍ଟସ୍ମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଇନଫର୍ମେସନ୍ ଦେବେ। ଏବଂ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ, ସାନିଟାଇଜେସନ୍, ସୋସିଆଲ ଡିଷ୍ଟାନ୍ସିଂ, ଏବେ ସବୁ କୋଭିଡ଼ ଗାଇଡ଼ଲାଇନ୍ସ ମାନି ଆପଣଙ୍କର ଆଡ଼ମିସନ୍ ହେବ। ତେବେ ଚାଲନ୍ତୁ ଦେଖିବା ଡେଡ଼ଲାଇନ୍ କେବେ ଆପଣଙ୍କର ଆଡ଼ମିସନ୍ ହେବ, କ'ଣ କ'ଣ ଡିଟେଲ୍ସ ରହିଛି। ଆପଣଙ୍କର କଲେଜ ୱାଇଜ୍ ବା university wise selection list first ସିଲେକ୍ସନରେ ଆପଣଙ୍କର 5 ଡିସେମ୍ବରରେ ବାହାରିବ, ମର୍ଣ୍ଣିଂ 11ଟାରେ ବାହାରିବ। ଦେନ୍ ଆପଣଙ୍କ ରିପୋର୍ଟିଂ, ଡକୁମେଣ୍ଟ ଭେରିଫିକେସନ୍, ଯେଉଁଟାକି ପେମେଣ୍ଟ, ଆଡ଼ମିସନ୍ ଷ୍ଟୁଡେଣ୍ଟ ସିଲେକ୍ଟେଡ଼ ଯେଉଁ ୟୁନିଭର୍ସିଟି ବା କଲେଜରେ ହେଇଥିବେ, ସେଟା ଆପଣଙ୍କର 9 ଡିସେମ୍ବରରୁ 11 ଡିସେମ୍ବର ଭିତରେ ହେବ। ଆପଣଙ୍କର ମର୍ଣ୍ଣିଂ ସକାଳ 10ଟାରୁ 5ଟା ଭିତରେ ହେବ ପ୍ରତିଦିନ। ଦେନ୍ ଆପଣଙ୍କର ସ୍ଲାଇଡ୍ ଅପ୍ ଅପସନ୍ ରହିବ କନସେଣ୍ଟ ଅନଲାଇନ୍ ଷ୍ଟୁଡେଣ୍ଟ ପାଇଁ, ଯେଉଁମାନେ କି have taken first selection ଲିଷ୍ଟରେ ଆଡ଼ମିସନ୍ କଲେ। ଓକେ, ସେଟା କେବେ ରହିବ? ଆପଣଙ୍କର 9 ଡିସେମ୍ବର 10ଟାରୁ 12 ଡିସେମ୍ବର ପର୍ଯ୍ୟନ୍ତ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ। ଏବଂ ଅନଲାଇନ୍ ଆଡ଼ମିସନ୍ ଅପଡ଼େଟେସନ୍ ଯଦି ଷ୍ଟୁଡେଣ୍ଟ ହେଲେ ଫାଷ୍ଟ ସିଲେକ୍ସନ୍ ୟୁନିଭର୍ସିଟି କଲେଜରେ କେତେ ପର୍ଯ୍ୟନ୍ତ ହେବ? 12 ଡିସେମ୍ବରରେ ହେବ। 12 ଡିସେମ୍ବର ଭିତରେ ସେମାନେ ତାଙ୍କର ଯେଉଁ ଫାଷ୍ଟ ବେଚ୍ର ଯେଉଁ ଆଡ଼ମିସନ୍ ଯେତିକି ହେଲେ ସେମାନେ ଅପଡ଼େଟ୍ କରିବେ ୟୁନିଭର୍ସିଟି କଲେଜ। ଦେନ୍ ୟୁନିଭର୍ସିଟି ବା କଲେଜ ୱାଇଜ୍ ଯେଉଁ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ କେବେ ଆସିବ ଆପଣଙ୍କର? ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର 17 ଡିସେମ୍ବରରେ ମର୍ଣ୍ଣିଂ 11ଟାରେ ଆସିବ। ଦେନ୍ ସେକେଣ୍ଡ ସିଲେକ୍ସନ୍, ଦେନ୍ ଯେଉଁ ତୁମର ରିପୋର୍ଟିଂ, ଡକୁମେଣ୍ଟ ଭେରିଫିକେସନ୍, ପେମେଣ୍ଟ ଆଦି କେତେ ତାରିଖରୁ ହେବ? 18ରୁ 20 ଡିସେମ୍ବର ଭିତରେ ହେବ। ଦେନ୍ ଆପଣ ସ୍ଲାଇଡ୍ ଅପ୍ ପୁଣି ଆସିବ, ସ୍ଲାଇଡ୍ ଅପ୍ 19ରୁ 22 ତାରିଖ ଭିତରେ ହେବ। Then admission of student selected second selection ଆପଣଙ୍କର ଅନଲାଇନ୍ ଆଡ଼ମିସନ୍ ଅପଡ଼େଟେସନ୍ କେବେ ହେବ? 22 ଡିସେମ୍ବର ଭିତରେ ହେବ, ଦୁଇଟା ଭିତରେ। ଦେନ୍ ଆପଣଙ୍କର ୟୁନିଭର୍ସିଟି କଲେଜ ୱାଇଜ୍ ଯେଉଁ ସିଲେକ୍ସନ୍ ଲିଷ୍ଟ ଥାର୍ଡ଼ ସିଲେକ୍ସନ୍ ପାଇଁ ଆପଣଙ୍କର 26 ଡିସେମ୍ବରରେ ହେବ। Then reporting, document verification, payment ଆପଣଙ୍କର 28ରୁ 29 ଡିସେମ୍ବର ଭିତରେ ହେବ। ଦେନ୍ ଅନଲାଇନ୍ ଆଡ଼ମିସନ୍ ଯେଉଁଟା ଅପଡ଼େଟେସନ୍ ଷ୍ଟୁଡେଣ୍ଟ ଥାର୍ଡ଼ ସିଲେକ୍ସନ୍ ପାଇଁ ଆପଣଙ୍କର 30 ଡିସେମ୍ବର ହେବ। ଓକେ, ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଆମେ ଟୋଲ୍ ଫ୍ରିରେ ମଧ୍ୟ କଥା ହେଇପାରିବା। ଠିକ୍ ଅଛି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଏଇଭଳି ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଫଳରେ ନେକ୍ସଟ ଅପଡ଼େଟ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you. Jay Jagannath.